ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁଶାନ୍ତ। ଆମେ ଫାଷ୍ଟ ଏପିସୋଡ଼ ଦେଖିଥିଲେ ତିଲାପିଆ ମାଛ ଆଉ ଜଲଙ୍ଗ ମାଛ ଦୁଇଟାକୁ କେମିତି କେଜ୍ ପଦ୍ଧତିରେ ଚାଷ କରାହେଉଛି, ସେ ପୁଣି ଟିକିଏ ଅଧେ ନୁହଁ। ଦେଖିଲେ ତ କେତେ ବହୁଳ ପରିମାଣରେ ଗୋଟେ ଗୋଟେ କେଜ୍ ଭିତରେ ତାମାନେ ଟନ୍ ହିସାବରେ ଚାଷ କରାହେଉଛି। ଆଉ ବି ଦେଖିଲେ ମାଛ ଦାନା କେମିତି ସେମାନଙ୍କୁ ଦିଆହେଉଛି, ସବୁ ପ୍ରକାର ଆପଣ ଦେଖିଲେ। ଏବେ ସେକେଣ୍ଡ ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇବି ଆଇଏମ୍ସିଟା କିପରି ଏଇଠାରେ ଚାଷୀ ଗୋଟେ ପ୍ରକାର ରିସର୍ଚ୍ଚ କରୁଛନ୍ତି କି ଆଇଏମ୍ସି ଚାଷ, ଆଇଏମ୍ସି ମଧ୍ୟ ରୋହି, କାତଲା, ମିର୍ଗଲ ଏଇ ମାଛଟା କେମିତି କେଜ୍ ପଦ୍ଧତିରେ ସମ୍ଭବ ହେଇପାରିବ କି ନାହିଁ, ସେଇଟା କିଛିଟା ଫାର୍ମର ଏଇଠାରେ ରିସର୍ଚ୍ଚ କରୁଛନ୍ତି। ଆସନ୍ତୁ ଯିବା, ତାଙ୍କୁ ଦେଖିବା, ସେଇ ଜାଗାରେ ଦେଖିବା କିପରି ସେମାନେ ଚାଷ କରୁଛନ୍ତି।
ଏଇଟା ହେଉଛି ଜୁନ୍ ମାସେ ତିଆରି ହେଇଛି ଆଜ୍ଞା। ଜୁନ୍ରୁ ଅକ୍ଟୋବର ନଭେମ୍ବର ରେଡ଼ି କରିଦେଇଛୁଁ।
ଜାଆଁଳା ଛାଡ଼ବାଟା କେତେ ଦିନ ହେଲାନ ଏଟା?
ଏଇଟା ଆମେ ସେପ୍ଟେମ୍ବର ମାସେ ଛାଡ଼ିଛୁଁ ଆଜ୍ଞା। ହଁ, ସେପ୍ଟେମ୍ବର ମାସେ ଛାଡ଼ିଛୁଁ। ଏଇନା ଦାନା ଦେଇକିରି ପ୍ରୋଗ୍ରେସ୍ ହେଲେନ। 7 ଗ୍ରାମର ଛାଡ଼ିଥିଲୁ, ଏଇନା ହେଇଗଲେନ 18, 19 ଗ୍ରାମ, 20 ଗ୍ରାମ, 22 ଗ୍ରାମ ଯାକେ ବି ହେଇଗଲେନ, କେନ୍ଟା 30 ଗ୍ରାମ ବି ହେଇଗଲେନ ଆଜ୍ଞା। ବୁଝିଲେ କି ନାଇଁ ଆଜ୍ଞା? ଆଉ ବଢ଼ୁଛନ୍ ଆଜ୍ଞା। ଦଉଛୁଁ ଦାନା, ତିନି ଟାଇମ୍ ଦଉଛୁଁ ଦାନା, ତିନି ଟାଇମ୍। ଗୋଟେ ସକାଳ ଟାଇମ୍ ଦଉଛୁଁ, ଗୋଟେ 12 ବଜେ ଟାଇମ୍ ଦଉଛୁଁ, ସନ୍ଧ୍ୟାରେ ଯଦି ଧୁକା ପବନ ହେଲା ଟିକେ ବନ୍ଦ କରିଦେଉଛୁଁ, ଲେକିନ୍ ଦୁଇ ଟାଇମ୍ କମ୍ପଲସରି ଦଉଛୁଁ।
ଯେନ୍ ହିସାବରେ ଗ୍ରୋଥ୍ ହେଉଛି, ସେଟା ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ତ?
ସାଟିସ୍ଫାକ୍ସନ୍ ଲାଗୁଛେ ତ ସେଟା ଗଭର୍ଣ୍ଣମେଣ୍ଟ ବୁଝବେ ଆଉ ତୁମେ ଚେକିଂ ଫେକିଂ ଆଉଛ ସେମାନେ ବୁଝବେ। ଆଉ କାଣା ଦେଖୁଛନ୍ ଯେନ୍ଟା ଆମେ ତ ଭଲ୍ ଲାଗୁଛେ ବଢ଼ୁଛନ୍ ବୋଲି।
ଏନ୍ତା କେଜ୍ ଆଉ କେତେଟା ଅଛି?
ଇନୁ ବହୁତ ଅଛି ଆଜ୍ଞା, ବହୁତ ଅଛି କେଜ୍ ମାନେ। ଇନୁ ବହୁତ ଲୋକର ଅଛି କେଜ୍ ମାନେ। 17ଟା ପାର୍ଟି କି 18ଟା ପାର୍ଟି କାମ ନେଇଛନ୍ ଇନୁ ହେଲା। ଗୋଟେ ମାଲିକର ମୁଇଁ କାମ କରସି ଇନୁ, ଆଉ ସବୁ ବୁଝୁଛେ ଇନୁ, ସାଇଡ଼୍ ଫାଇଡ଼୍ ସବୁ ଦେଖୁଛେ ଆଉ ଛାଡ଼ୁଛେ। ପଙ୍ଗାଜ ବି ଛାଡ଼ିଛୁଁ, କାତି ମାନେ ବି ଛାଡ଼ିଛୁଁ, ସବୁ ଜିନିଷ ଛାଡ଼ିଛୁଁ ଆଜ୍ଞା।
ଚାଲନ୍ତୁ ଯିମା, ଅନ୍ୟ କେନ୍ କେଜ୍ରେ କାଣା ମାଛ ଅଛି ଦେଖିଯିମା।